ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଳନ ହେଉଛି ତ୍ରିରଙ୍ଗା ଶୋଭାଯାତ୍ରା। ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଯେ ସରକାରୀ କାର୍ଯ୍ୟାଳୟ ନୁହେଁ, ବରଂ ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ିବା ସହ ଉତ୍ସାହ ସହକାରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ନେତୃତ୍ୱରେ ମାହାଙ୍ଗା ତ୍ରିରଙ୍ଗା ଶୋଭାଯାତ୍ରା ସଂଯୋଜକ ବିକାଶ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ କୁଆଁପାଳ ଛକରୁ ବାହାରି ଏରକଣା କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଦେଶଭକ୍ତି ସଙ୍ଗୀତ ସାଙ୍ଗକୁ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। କେବଳ ଯେ ସ୍ୱାଧୀନତା ଦିବସ ମନେ ପକାଇବାକୁ ଏହି ଶୋଭାଯାତ୍ରା ନୁହେଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶ ପ୍ରେମ ଜାଗ୍ରତ ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆମେ ଏହାର ପାଳନ କରୁଛୁ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ବିଶିଷ୍ଟ ଅତିଥି ସାଲେପୁର ସାଂଗଠନିକ ପ୍ରଭାରୀ ମୀନକେତନ ଦାସ ଯୋଗଦେଇ ପୁରୁଣା ବିଜେପି ଏବଂ ଏବେର ବିଜେପି ମଧ୍ୟରେ ବହୁତ ପାର୍ଥକ୍ୟ ରହିଥିବା ବେଳେ ମାହାଙ୍ଗାରେ ବିଜେପି ଆଗକୁ ବଢୁଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭଲ ଫଳପ୍ରଦ କରିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 7 ମଣ୍ଡଳ ସଭାପତି ଏବଂ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ଏବଂ ଅନ୍ୟ ଯୁବ ଓ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ତିରଙ୍ଗା ଯାତ୍ରାର ଆଭିମୁଖ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମକୁ ରଖାଯାଇଥିଲା। ସାଧାରଣ ଲୋକଙ୍କ ଭିତରେ ଏବଂ ଦେଶଭକ୍ତିର ଭାବନା ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପେ ଆଜି ସମ୍ପାଦନ କରୁଛୁ ଏ ଆମ ନିର୍ବାଚନ ମଣ୍ଡଳୀ।
ମାହାଙ୍ଗାରେ ଭଳି ତିରଙ୍ଗା ଯାତ୍ରାରେ ଅତ୍ୟଧିକ ଲୋକ ମାତ୍ରାରେ ଗହଳି, ଜନଗହଳି ଏବଂ ରାଲି ହେଇଥିଲା, ତାକୁ ନେଇକି କ'ଣ ବାର୍ତ୍ତା ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିଥିଲା ଏବଂ ଆମର ସଂଗଠନ ରହିଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଲୋକମାନେ ଉତ୍ସାହର ସହିତ ଏଥିରେ ଯୋଗ ଦେଇଛନ୍ତି। ତେଣୁ ଆମେ ସଂଗଠନକୁ ଆହୁରି ସୁଦୃଢ଼ କରାଉଛୁ। ଆଗାମୀ ଦିନରେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସଫଳ ହେବ।
ଲୋକଙ୍କ ପାଖରେ କେମିତି କ'ଣ ଯୋଜନା ସବୁ ପହଞ୍ଚୁଛି, ଆପଣ କେମିତି ପହଞ୍ଚୁଛନ୍ତି ଲୋକଙ୍କ, କେମିତି ଲୋକଙ୍କୁ ଆହୁରି ଭଲ ଯୋଜନା ଭଲ ଭାବରେ ପହଞ୍ଚି ପାରିବେ ଆପଣ?
ଦେଖନ୍ତୁ, ଆମର ମୋହନ ମାଝୀଙ୍କର ସୁଶାସନ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି ଏବଂ ଆମେ ମଧ୍ୟ ତତ୍ପର ଅଛୁ। ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ମାନେ ଆମେ ମଧ୍ୟ କହିଛୁ ଯେ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚି ଆମ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାଇବେ ଏବଂ ସେଥିରେ କେମିତି ସେମାନେ ଲାଭାନ୍ୱିତ ହେବେ ସେ ପ୍ରତି ମଧ୍ୟ କାର୍ଯ୍ୟ ଜାରି ରଖିବେ।
କଟକ ଜିଲ୍ଲାରୁ ମାହାଙ୍ଗା ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।